ସର୍ବଭାରତୀୟ ସିବିଏସ୍‌ଇ ଦ୍ୱାଦଶ ଶ୍ରେଣୀ ବାଣିଜ୍ୟରେ ଦେଶରେ ଟପ୍ପର ହୋଇଛନ୍ତି ଓଡ଼ିଶାର ଝିଅ ପ୍ରିୟା ପାଲବାବୁ। ମୟୂରଭଞ୍ଜ ଜିଲ୍ଲା ବାରିପଦା ମୁନସିବନ୍ଧ ନିବାସୀ ଅଜିତ କୁମାର ପାଲବାବୁ ଏବଂ ଲୀଲା ପାଲବାବୁଙ୍କ ଝିଅ ପ୍ରିୟା 99.40% ନମ୍ବର ରଖି ସଫଳତା ପାଇଛନ୍ତି।
ସପୋର୍ଟ ଥିଲା ଟିଚର୍ସ ମାନଙ୍କର କେମିତି କଣ ସପୋର୍ଟ ଥିଲା,
ସେ ଝାଡ଼ଖଣ୍ଡ ବୋକାରୋସ୍ଥିତ ଦିଲ୍ଲୀ ପବ୍ଲିକ ସ୍କୁଲର ଛାତ୍ରୀ।
କୋଉ ସ୍କୁଲରେ ପଢୁଥିଲ?
ପ୍ରିୟା ଆକାଉଣ୍ଟାନ୍ସି, ବିଜନେସ୍ ଷ୍ଟଡି, ପେଣ୍ଟିଂ ଏବଂ ସମସ୍ତ ପ୍ରାକ୍ଟିକାଲ ପରୀକ୍ଷାରେ 100ରୁ 100 ନମ୍ବର ରଖିଛନ୍ତି।
ଝିଅର ରେଜଲ୍ଟ ବିଷୟରେ
ଦିନକୁ ମାତ୍ର 4ରୁ 5 ଘଣ୍ଟା ପଢୁଥିଲେ ପ୍ରିୟା।
କେତେ ଖୁସି ଅଛନ୍ତି ଝିଅର ଏଇ ସଫଳତା ପରେ?
ପରୀକ୍ଷା ସମୟରେ ସୋସିଆଲ ମିଡିଆ ଠାରୁ ଦୂରରେ ରହି ସେ ସଫଳତା ପାଇଥିବା କୁହନ୍ତି।
ଆଉ ପରିଶ୍ରମକୁ ଆପଣମାନେ କେମିତି କଣ ଦେଖୁଥିଲେ, କେମିତି ପରିଶ୍ରମ କରୁଥିଲେ?
ଭବିଷ୍ୟତରେ ଜଣେ ସଫଳ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବାକୁ ଲକ୍ଷ୍ୟ ରଖିଥିବା ପ୍ରିୟା ଏବଂ ତାଙ୍କ ପରିବାର ଏହି ସଫଳତାରେ ବେଶ୍ ଆନନ୍ଦିତ ଅଛନ୍ତି।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ, ସେ ଯୋଉ ଛାତ୍ରୀ ଜଣକ ଅଛନ୍ତି ପ୍ରିୟା ପାଲବାବୁ, ନିଶ୍ଚିତ ଭାବରେ ଆମେ ତାଙ୍କ ଘରେ ଆସି ପହଞ୍ଚିଛୁ। ତାଙ୍କର ଯୋଉଭଳି ଭାବରେ ଆପଣ ଦେଖିପାରୁଥିବେ, ସେ ପରିବାରଙ୍କ ସହିତ ବାରିପଦା ସହରରେ ରୁହନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଏଇ ଯୋଉ ପରୀକ୍ଷା ଫଳକୁ ନେଇ ସେ କେତେ ଖୁସି ଅଛନ୍ତି, କେତେ ଆଶାବାଦୀ ଥିଲେ ଏବଂ ଯୋଉ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଯେତେବେଳେ ସେ ଜାଣିଲେ ଯେ ସିଏ ଭାରତର ଟପ୍ପର ହେଇଛନ୍ତି, ତାଙ୍କର କିଭଳି ଭାବରେ ତାଙ୍କର ରିଆକ୍ସନ କଣ ଥିଲା ଏବଂ ତାଙ୍କର ଯୋଉ କେତେ ଖୁସି ଅଛନ୍ତି। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ବିଶେଷ କରିକି ପ୍ରିୟା, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଆମ ତରଫରୁ। କଣ କହିବ, ଏଇ ଯୋଉ ସଫଳତା, ଗୋଟେ ବଡ ସଫଳତା, ଗୋଟେ କଣ କି ମାନେ ଭାରତର ପ୍ରଥମ ସିବିଏସ୍‌ଇ ଯୋଉ ରେଜଲ୍ଟ ପ୍ରକାଶ ହେଇଛି ଏବଂ ଯୋଉ କମର୍ସରେ ତମେ ସର୍ବାଧିକ ନମ୍ବର ରଖି ଭାରତର ଟପ୍ପର ହେଇଛ, ୟା ପାଇଁ କେମିତିଆ କଣ ପରିଶ୍ରମ ଥିଲା, କେତେ ସମୟ ତୁମେ ପରିଶ୍ରମ କରୁଥିଲ, ବିଶେଷ କରିକି ଏଥିରେ କାହାର କାହାର ସବୁଠୁ ଅଧିକା ହାତ ରହିଥିଲା ତୁମ ପଛରେ?
ମୁଁ ବହୁତ ଖୁସି ଅଛି। ମୁଁ ଷ୍ଟାର୍ଟିଂରୁ ହିଁ ବହୁତ ଏଫର୍ଟ ଦେଇଛି କି ମୋତେ କମର୍ସରେ one of the top student ହିଁ ବାହାରିବାର ଅଛି। ତ ମୁଁ ୟା ପାଇଁ କନସିଷ୍ଟେଣ୍ଟଲି ପାଠ ପଢ଼ୁଥାଏ ଆଉ ମୁଁ ଯେତେ ପସିବଲ୍ ମୁଁ ସୋସିଆଲ୍ ମିଡ଼ିଆ କମ୍ ୟୁଜ୍ କରିଥାଏ। ଏକ୍ଜାମ୍ ଟାଇମ୍ରେ ତ ମୁଁ ସୋସିଆଲ୍ ମିଡ଼ିଆ ଅନଇନଷ୍ଟଲ୍ ହିଁ କରିଥାଏ। ମୋତେ ମୋ ପାପା ବହୁତ ଇନ୍ସପାୟାର କରିଛନ୍ତି। ତାଙ୍କର ହାର୍ଡ଼ୱାର୍କ ଦେଖିକରି ମୋତେ ଫିଲ୍ ହୁଏ କି ମୋତେ ତାଙ୍କୁ କିଛି ଦେବାର ଅଛି, ତ ମୁଁ ତାଙ୍କ ପାଇଁ।
କୋଉ ସ୍କୁଲରେ କୋଉଠି ପାଠ ପଢୁ?
ଦିଲ୍ଲୀ ପବ୍ଲିକ ସ୍କୁଲ, ବୋକାରୋ।
ଯୋଉଭଳି ଭାବରେ ବର୍ତ୍ତମାନ ଯୋଉ ସମସ୍ତଙ୍କର ଗୋଟେ ଥାଏ ଯେ ହଉଛି ଭଲ କରିବା ପରୀକ୍ଷାରେ, ତ ସମସ୍ତଙ୍କର ଗୋଟେ ଆଶା, ଟପ୍ପର ହବା ନେଇକି କେବେ ଆଶା ରଖିଥିଲ?
ଏକ୍ସପେକ୍ଟେସନ୍ସ ତ ଥିଲା, ମୁଁ ତା ପାଇଁ ବହୁତ ମେହନତ ବି କରିଛି।
ତୁମର ଫେଭରାଇଟ ସବଜେକ୍ଟ କଣ?
ଆକାଉଣ୍ଟାନ୍ସି।
ଆକାଉଣ୍ଟାନ୍ସି। ତ ଅନ୍ୟ ସବଜେକ୍ଟ ମାନେ ଯୋଉ ଆକାଉଣ୍ଟାନ୍ସି ପ୍ରତି ବା କମର୍ସ ପ୍ରତି କାହିଁକି ଆଗ୍ରହ ବଢିଲା?
ମୁଁ ଘରେ ଷ୍ଟାର୍ଟିଂରୁ ହିଁ ପାପାଙ୍କୁ ଦେଖୁଛି, ସିଏ ବିଜନେସ୍ କେମିତି ହ୍ୟାଣ୍ଡେଲ୍ କରନ୍ତି, ତ ମୋତେ ଷ୍ଟାର୍ଟିଂରୁ ହିଁ ଫାଇନାନ୍ସରେ ଇଣ୍ଟରେଷ୍ଟ ଆସିଯାଇଥିଲା। ସେଇ ପାଇଁ ମୁଁ କମର୍ସ ଚୁଜ୍ କଲି।
କେତେ ମାନେ ଟଫ୍ ଥିଲା ଯୋଉଭଳି ଭାବରେ ଯୋଉ ଜର୍ଣ୍ଣି କେତେ ଟଫ୍ ଥିଲା ଏବଂ ଯୋଉଭଳି ଭାବରେ ତୁମେ ପରିଶ୍ରମ କରୁଥିଲ, କେତେ ସମୟର ପରିଶ୍ରମ କରୁଥିଲ ଏବଂ ବିଶେଷ କରିକି ପରୀକ୍ଷା ସମୟରେ ବା ଏକ୍ଜାମ ସମୟରେ କିଭଳି କିଛି ମାନେ ପ୍ରତିକୂଳ ପରିସ୍ଥିତିକୁ କିଛି ସାମ୍ନା କରିବା ପାଇଁ ପଡିଥିଲା କି?
ଷ୍ଟାର୍ଟିଂରେ ତ ଯେତେବେଳେ ମୁଁ କମର୍ସ ନେଲି, ମୋତେ ବହୁତ ଟଫ୍ ଲାଗୁଥିଲା, କାହିଁକି ସବୁ ସବଜେକ୍ଟ ମୋ ପାଇଁ ନୂଆ ଥିଲା। ବଟ୍ ମୋ ଟିଚର୍ସ ମାନଙ୍କ ସପୋର୍ଟ ଆଉ ମୋ ପ୍ୟାରେଣ୍ଟସ୍ ମାନଙ୍କୁ ବି ମୁଁ ଯେବେ ବି କହୁଥାଏ କି ହୁଏନି ବୋଲି, ମୋତେ ବହୁତ ମୋଟିଭେଟ୍ କରିଥାନ୍ତି ତାଙ୍କରି ପାଇଁ। ଆଉ ମୁଁ ଦିନରେ ମ୍ୟାକ୍ସ ଟୁ ମ୍ୟାକ୍ସ 5ରୁ 6 ଘଣ୍ଟା ସେଲ୍ଫ ଷ୍ଟଡ଼ି କରିଥାଏ, ଫୁଲ୍ ଫୋକସ୍ରେ, ସେତିକି।
ପ୍ରିୟାଙ୍କର ବାପାଙ୍କ ସହିତ ଆଲୋଚନା କରିବା, ଝିଅର ଏ ସଫଳତା ପାଇଁ ସେ କେତେ ପରିଶ୍ରମ କରୁଥିଲେ, କିଭଳି ଭାବରେ ଆଶା ରଖୁଥିଲେ ଏବଂ ଇଏ ତାଙ୍କର କେତେ ବଡ ସ୍ୱପ୍ନକୁ ଆଜି ପ୍ରିୟା ସଫଳ କରିଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି। କଣ କହିବେ, ଇଏ ଗୋଟେ ବଡ ସଫଳତା?
ସବୁ ସେଥିପାଇଁ ତ ମୁଁ ବହୁତ ଖୁସି। ତ ଆକ୍ଚୁଆଲି ମୁଁ ବିଶେଷ କିଛି ତା ପାଇଁ କରିନି। ସେ ନିଜେ ନିଜେ ଯାହା ତାର ପାଠ ପଢ଼ିବା କାମ ତାର, ବାକି ଯେଉଁ ଅଲଗା ଜିନିଷ ସେଟା ତ ଯେକୌଣସି ବାପାମାନେ କରିବେ। କିନ୍ତୁ ଯେ ଆଜି ଏତେ ନମ୍ବର ରଖିବ ବୋଲି ଆମେ ଆଶା ନଥିଲୁ, କିନ୍ତୁ ବଟ୍ ସେ କିନ୍ତୁ ଗୋଟେ ଭଲ ନମ୍ବର ରଖି ପାସ୍ କରିବା ବୋଲି ଆଶା ଥିଲା। କିନ୍ତୁ ଏ ତ ମାନେ ଟୋଟାଲ ଇଣ୍ଡିଆରେ ଟପ୍ପର ହେଲା ବେଳକୁ ବହୁତ ଖୁସି ଲାଗୁଛି ଆଉ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦଳଗୋବିନ୍ଦ ବାରିକ, କନକ ନ୍ୟୁଜ୍।